କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ, କୃଷକ ମାରଣ, ଜନ ମାରଣ ସହିତ ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆସନ୍ତା ନଭେମ୍ବର 26 ତାରିଖରୁ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ଏନେଇ ବିଭିନ୍ନ ଶ୍ରମିକ ସଂଗଠନ ଆଜି ପିସିସି ସଭାପତିଙ୍କୁ ଭେଟିଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ଯାଏଁ ଭାରତ ବନ୍ଦ ଡାକରା ଦେଇଛନ୍ତି।
କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ, କାରଣ ବର୍ତ୍ତମାନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଯେଉଁ ମିଳିତ ମଞ୍ଚ ତିଆରି ହେଇଛି, INTUC, AITUC, HMS, CITC, AITUC ଏବଂ AICCTU, ଯେଉଁ ସବୁ ମିଳିତ ମଞ୍ଚ କରାଯାଇଛି, ଏ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଶ୍ରମିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ଡାକରା ଦେଇଛନ୍ତି ତା ଯଥାର୍ଥ ଏବଂ କଂଗ୍ରେସ ଦଳ ଆକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବ। କେବଳ ଯେ କଂଗ୍ରେସ ଦଳର ଶ୍ରମିକ ଯେଉଁ ସେଲ୍ ଅଛି ସିଏ ସମର୍ଥନ କରିବ ନୁହେଁ, ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମର ଯେତେ ସବୁ ଅଛନ୍ତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ଏ ଯେଉଁ ଆସନ୍ତା 26 ତାରିଖ ଦିନ ମିଳିତ ଶ୍ରମିକ ମଞ୍ଚ ତରଫରୁ ଯେଉଁ ଡାକରା ଦିଆଯାଇଛି ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦିଆଯିବ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ, କୃଷକ ମାରଣ, ଜନମାରଣ, ସର୍ବୋପରି ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆସନ୍ତା ନଭେମ୍ବର 26 ତାରିଖ ଦିନ ସାଧାରଣ ଧର୍ମଘଟର ଡାକରା ଦେଇଛୁ। ଆମେ ଦାବି କରୁଛୁ, କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନର ପରିବର୍ତ୍ତନ କରି ଶ୍ରମ କୋଡ଼କୁ ପ୍ରବର୍ତ୍ତନ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ, ସାଧାରଣ ଖାଉଟିର ବିରୁଦ୍ଧରେ ଯେଉଁ କୃଷି ଆଇନ ଏବଂ 1955 ମସିହାର ଏସେନ୍ସିଆଲ କମୋଡିଟି ଆକ୍ଟକୁ ପରିବର୍ତ୍ତନ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାର ଏ ଦେଶର ସମ୍ପଦ, ଆମର ଯେଉଁ ଲାଭକାରୀ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ବିକ୍ରି କରିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଇଣ୍ଡିଆନ୍ ଲେବର କନଫରେନ୍ସର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ସ୍କିମ୍ ୱାର୍କର, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ପାଚିକା, ଗଣଶିକ୍ଷକ, ସେମାନଙ୍କୁ ଶ୍ରମିକ କର୍ମଚାରୀର ମାନ୍ୟତା ଦିଆଯାଉ। ଏବଂ ଆମେ ଦାବି କରୁଛୁ ଯେ ଯେଉଁ ସାଧାରଣ ମଣିଷ ଯେଉଁମାନେ ଟ୍ୟାକ୍ସ ପେୟର ନୁହନ୍ତି, ସେମାନଙ୍କୁ ଅତି କମ୍ରେ 7500 ଟଙ୍କା 6 ମାସ ପାଇଁ ଦିଆଯାଉ। ସେମାନଙ୍କର କ୍ରୟ କ୍ଷମତାର ଅଭିବୃଦ୍ଧି ହେଉ। ସେମାନଙ୍କର କ୍ରୟ କ୍ଷମତାକୁ ଅଭିବୃଦ୍ଧି କରିବା ଅର୍ଥ ଭାରତବର୍ଷର ବଜାର।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ 26 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଦାବି ଭିତରେ 7ଟି ମୁଖ୍ୟ ଦାବି ଅଛି। ସେ ମୁଖ୍ୟ ଦାବି ହେଉଛି, ଶ୍ରମିକମାନଙ୍କ ପାଇଁ ସରକାର ଯେଉଁ 29ଟା ଶ୍ରମ ଆଇନକୁ ବାତିଲ କରିକି 4ଟା ଲେବର କୋଡ଼୍ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା। ଫାର୍ମ ଲଜ୍ 3ଟା ଆଇନ କରିଛନ୍ତି, ଇନକ୍ଲୁଡ଼ିଂ ଯେ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଆକ୍ଟ, ତାକୁ ପରିବର୍ତ୍ତନ କରିଛନ୍ତି, ଏକୁ ପ୍ରତ୍ୟାହାର କରିବା। ଯେଉଁ MGNR କାମରେ ପ୍ରତ୍ୟେକ ୱାର୍କରକୁ ଗ୍ରାମାଞ୍ଚଳରେ ବର୍ଷକୁ 200 ଦିନ କାମ ଏନହାନ୍ସଡ ରେଟ୍ରେ ଦେବା ଏବଂ ସିମିଲାର ଲ କରିବା ଯେ ସହରାଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କାମ ଦେବା। ଏବଂ ଭାରତବର୍ଷରେ ସାଧାରଣ ପ୍ରତ୍ୟେକ ନାଗରିକକୁ ଯେତେବେଳେ ଆମର ଖାଦ୍ୟଶସ୍ୟ ଭଣ୍ଡାରରେ ଖାଦ୍ୟଶସ୍ୟ ପଡ଼ିକି ନଷ୍ଟ ହେଉଛି, ପ୍ରତ୍ୟେକ ଲୋକକୁ 10 କିଲୋ ଚାଉଳ ହେଉ ବା ଗହମ ହେଉ ଏବଂ ପ୍ରତ୍ୟେକଟା non tax pay, income tax ଯେଉଁମାନେ ପେମେଣ୍ଟ କରୁନାହାନ୍ତି ତାଙ୍କୁ ମାସିକ 7500 ଟଙ୍କା 6 ମାସ ପାଇଁ ଦେବା। ଏବଂ ତା ସହିତ କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ତାଙ୍କୁ ଜବରଦସ୍ତ ଚାକିରିରୁ ବିଦା କରିଦେବା ପାଇଁ ଯେଉଁ ଆଇନ, ଯେଉଁ ଅର୍ଡ଼ର ପାସ୍ କରିଛନ୍ତି, ସର୍କୁଲାର ଦେଇଛନ୍ତି, ତାକୁ ବାତିଲ କରିବା। ଏବଂ ତା ସହିତ ସମସ୍ତଙ୍କୁ ବୋନସ୍ ବିନା ଲିମିଟ୍ରେ ପେନ୍ସନ୍ ଦେବା, ପେନ୍ସନ୍ ଆଇନରେ ଯେଉଁ ପରିବର୍ତ୍ତନ କରିଛନ୍ତି ତାକୁ ପରିବର୍ତ୍ତନ କରି ସମସ୍ତଙ୍କୁ ପେନ୍ସନ୍ ଦେବା, ସେ ଦାବି ନେଇକି। ଏବଂ ଆମର ତା ସହିତ ଦାବି ଅଛି ଯେ ଶ୍ରମିକ କର୍ମଚାରୀ ଜନଗଣଙ୍କର ଯେଉଁ ସମସ୍ତ ଅଧିକାର ଉପରେ ସରକାର ଆକ୍ରମଣ କରୁଛନ୍ତି, ସେ ଆକ୍ରମଣକୁ ବନ୍ଦ କରିବା।
ଯେ 26 ତାରିଖ ଯେଉଁ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ବନ୍ଦ ହେଲେ, ଆନ୍ଦୋଳନ ହେଲେ କିଛି ଲୋକଙ୍କର ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଆମେମାନେ ମଧ୍ୟ ସମସ୍ତଙ୍କୁ ଆଗରୁ ଜଣାଇ ଦେଇଛୁ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଶ୍ରମିକ କର୍ମଚାରୀମାନେ ଭର୍ଚୁଆଲି ଆମେ ଆନ୍ଦୋଳନ କରୁନୁ, ଆନ୍ଦୋଳନ କରିବା ପାଇଁ ଶ୍ରମିକ କର୍ମଚାରୀମାନେ ବାଧ୍ୟ ହେଉଛନ୍ତି। କାରଣ ପେଣ୍ଡାମିକ୍ ସଂକ୍ରମଣ ପରିସ୍ଥିତିରେ କୋଭିଡ଼-19ରେ ଯେଉଁ ଆଶା କରାଯାଉଥିଲା, ଭାରତବର୍ଷରେ ସାରା ପୃଥିବୀର ଅର୍ଥନୀତିଜ୍ଞମାନେ ଯେଉଁ ମତ ଦେଇଛନ୍ତି, ଦେଶର ଅର୍ଥନୀତିକୁ ସୁଧାର ଆଣିବା ପାଇଁ ଏବଂ ସ୍ଥିର ରଖିବା ପାଇଁ ସାଧାରଣ ଲୋକମାନଙ୍କୁ ପଇସା ହାତକୁ ଯିବା ଦରକାର, ଏବଂ ଯେଭଳି ୟୁରୋପ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଭଳି ଦେଶମାନଙ୍କରେ, ଏଭଳିକି ଇଣ୍ଡୋନେସିଆ, ମାଲେସିଆ ପର୍ଯ୍ୟନ୍ତ ମଧ୍ୟ ଗରିବ ଲୋକ ଶ୍ରମିକମାନଙ୍କୁ ପ୍ୟାକେଜ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ୟାକେଜ ଦେଲେ ନାହିଁ। କେବଳ ଗୋଟିଏ ଜାଗାରେ ପ୍ରୋଭିଡେଣ୍ଟ ଫଣ୍ଡ ମାଲିକମାନଙ୍କୁ ଏବଂ ଶ୍ରମିକମାନଙ୍କୁ ଦେବା ବ୍ୟତୀତ ଅନ୍ୟ କୌଣସି ପ୍ୟାକେଜ ଦେଲେ ନାହିଁ। ଏବଂ ଏଇ ଯେଉଁ ତିନୋଟି ଲେବର କୋଡ୍, କୃଷକ କୋଡ୍ ଏବଂ ଅତ୍ୟାବଶ୍ୟକୀୟ ଆଇନ, ଯଦି ପ୍ରଶ୍ନ କରାଯାଏ, ୟାକୁ ଯଦି 3 ମାସ 4 ମାସ ବିଳମ୍ବ ହେଇଥାନ୍ତା, ତାହେଲେ ଭାରତବର୍ଷରେ କିଛି ପୃଥିବୀ ପ୍ରଳୟ ହେଇଯାଇଥାନ୍ତା। ଏହାକୁ ତୁରନ୍ତ କେବଳ ଗୋଟିଏ ପାର୍ଲାମେଣ୍ଟ ସେସନରେ ଏ 5ଟି ଆଇନ ପାସ୍ କରିବାର ଏ ଅଗଣତାନ୍ତ୍ରିକ ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଷ୍ଟ୍ରାଇକ୍ କରିବାର ସ୍କୋପ୍ ନାହିଁ, ଏକାଠି ହେବାର ସ୍କୋପ୍ ନାହିଁ, ସେତିକି ବେଳେ ପାର୍ଲାମେଣ୍ଟରେ ଆଲୋଚନା ନକରି, ଭୋଟ ନକରି ପାସ୍ କରି ନେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ବିଦ୍ୟୁତ ଦର ମଧ୍ୟ ତା ସାଙ୍ଗକୁ 20 ପଇସା ବୃଦ୍ଧି ହେଇଛି। ଯେତେବେଳେ ଦିଲ୍ଲୀରେ ଆମଠୁ ବିଦ୍ୟୁତ କିଣି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼, 400 ୟୁନିଟ୍ ପର୍ଯ୍ୟନ୍ତ ଦିଲ୍ଲୀରେ 900 ଟଙ୍କା ପଡ଼ୁଥିଲା ବେଳେ ଏଠି 1900 ଟଙ୍କା ପଡ଼ୁଛି, ଏବଂ ତାହା ମଧ୍ୟ ପ୍ରାଇଭେଟ୍ କମ୍ପାନୀକି ଦେବା ପୂର୍ବରୁ ବଢ଼ାଯାଇଛି। ଏବଂ ସାଧାରଣ ଭାବରେ ଯେଉଁ ଆମ ଦେଶରେ ପବ୍ଲିକ୍ ସେକ୍ଟର ଥିଲା, ଯାହାକୁ ଆମ ଦେଶର ପୁଞ୍ଜି ସମ୍ପତ୍ତି ବୋଲି ବିଚାର କରାଯାଉଥିଲା, railway, defence, bank, insurance, SPCL, NTPC, SAIL, ଭେଲ୍ ଏବଂ ଓଡ଼ିଶାର ନୀଳାଚଳ ଇସ୍ପାତ ନିଗମ ମଧ୍ୟ, ଇଏ ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ, ଭାରତବର୍ଷରେ ଗୋଟିଏ ବଡ଼ କାରଖାନା ତିଆରି କରିନାହାନ୍ତି। କିନ୍ତୁ ଯେଉଁ କାରଖାନା ହେଇଥିଲା, ସେ କାରଖାନାକୁ ବିକିକି ଇଏ ଦୈନନ୍ଦିନ ଖର୍ଚ୍ଚ କରୁଛନ୍ତି ଏଭଳି କୁଳାଙ୍ଗାର ସରକାର, ଏବଂ ତାର ମଧ୍ୟ ବିରୋଧ କରି ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ଆମେ କରୁନୁ, ଏ ଆନ୍ଦୋଳନ କରିବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଏବଂ ଏ ଆନ୍ଦୋଳନ କେବଳ ଶ୍ରମିକ କର୍ମଚାରୀମାନଙ୍କ ପାଇଁ ନୁହେଁ, ଜନସାଧାରଣ, ଉପଭୋକ୍ତା, କୃଷକ, ଶ୍ରମିକ, ଚାଷୀ, ଛାତ୍ର, ଯୁବକ ସମସ୍ତଙ୍କ ପାଇଁ। କିଛି ଅସୁବିଧା ନିଶ୍ଚିତ ଭାବରେ ଟିକେ ହେବ। ଯେଉଁମାନଙ୍କର ଅସୁବିଧା ହେଉଛି, ଆମେ ତାଙ୍କୁ କ୍ଷମା ମାଗି ନେଇ ଅନୁରୋଧ କରୁଛୁ କୌଣସି ପ୍ରକାର ଗୋଟିଏ ଦିନ ଏ ଆନ୍ଦୋଳନରେ ସହଯୋଗ କରିବା ପାଇଁ। ଏବଂ ଏ ଆନ୍ଦୋଳନ ସଫଳ ହେଲେ ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଏକ ନୈତିକ ପ୍ରେସର ଆଣିବ ଇଏ ନିଷ୍ପତ୍ତିର ପୁନର୍ବିଚାର ପାଇଁ।
ରାଜ୍ୟରେ ଯେଉଁ 20 ପଇସା ବିଦ୍ୟୁତ ଦର ବଢ଼ିଛି ଆପଣ କହୁଥିଲେ, ତା ଉପଭୋକ୍ତାଙ୍କ ଉପରେ ଗୋଟେ ବୋଝ ପଡୁନି?
ନିଶ୍ଚିତ ଭାବରେ ବୋଝ ପଡ଼ୁଛି, ଏବଂ ମୁଁ ଯାହା କହିଲି, ଉପଭୋକ୍ତାଙ୍କ ଉପରେ ବୋଝ ପଡ଼ୁଛି। ଆମର 800 ମେଗାୱାଟ୍ ହେଉଛି ବଳକା, ଏବଂ ଦିଲ୍ଲୀ ଆମଠୁ କିଣୁଛି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି, 400 ୟୁନିଟ୍ ପର୍ଯ୍ୟନ୍ତ ଦିଲ୍ଲୀରେ 900 ଟଙ୍କା ପଡ଼ୁଛି ତାଙ୍କ ରେଟ୍ରେ, ଏବଂ ଆମର ଏଠି 400 ୟୁନିଟ୍ ପର୍ଯ୍ୟନ୍ତ 1900 ଟଙ୍କା ପଡ଼ୁଛନ୍ତି। ତାଙ୍କର ଜଣେ ପ୍ରବକ୍ତା ବିଜେଡ଼ିର କାଲି କହିଛନ୍ତି, ସମାଜରେ ବାହାରିଛି, ତା ସମ୍ପୂର୍ଣ୍ଣ ମିଥ୍ୟା। ସାରା ଭାରତବର୍ଷରେ 15ଟି ରାଜ୍ୟର ବିଦ୍ୟୁତ ରେଟ୍ ଅପେକ୍ଷା ଓଡ଼ିଶାର ବିଦ୍ୟୁତ ରେଟ୍ ବେଶୀ ଏବଂ ଦିଲ୍ଲୀର ମଧ୍ୟ ପ୍ରତ୍ୟକ୍ଷ ଭାବରେ ବେଶୀ। ସେ ଯାହା କହୁଛନ୍ତି, କେବଳ ପ୍ରାଇଭେଟାଇଜେସନ୍ କରିବା ପୂର୍ବରୁ ପ୍ରାଇଭେଟ ଲୋକମାନଙ୍କୁ ପଇସା ଦେବା ପାଇଁ ପ୍ରାଇଭେଟାଇଜେସନ୍ କରିବା ପୂର୍ବରୁ ଏ ପଇସା ବଢ଼େଇଛନ୍ତି। ଗୋଟିଏ ସେସ୍କୋକୁ ଦେଲେ, ଆଉ ତିନୋଟି ଦେଲେ। ଏବଂ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମ ରାଜ୍ୟକୁ ବାତ୍ୟାରେ ପାଇଁ ବିଦ୍ୟୁତ ଉପକରଣକୁ ଏହା ଯେଉଁ ସହଯୋଗ କରିବା ପାଇଁ ବା ରିନୋଭେସନ୍ ପାଇଁ ଯେତିକି ଟଙ୍କା ମିଳିଥିଲା, ପ୍ରାୟ 6000 କୋଟି ଟଙ୍କା, ଏବଂ ଟାଟା ଯିଏ ନେଇଛି ସେ କହୁଛି ମଧ୍ୟ ଗୋଟିଏ ଟଙ୍କା ଖର୍ଚ୍ଚ ହେଇନାହିଁ। ଇଏ ଗୋଟେ ସବୁଠାରୁ ବଡ଼ ଦୁର୍ନୀତି ହେବ। ଯେଉଁ ରେନୋଭେସନ୍ ପାଇଁ ଟଙ୍କା ଆସିଥିଲା, ସେ ଟଙ୍କା ଗଲା କୁଆଡ଼େ? ଖୁଣ୍ଟ ଗଲା କୁଆଡ଼େ? ଟ୍ରାନ୍ସଫର୍ମର ଗଲା କୁଆଡ଼େ? ଯଦି ଖର୍ଚ୍ଚ ହେଇନି ତାହେଲେ ଗଲା କୁଆଡ଼େ? ତାହା ମଧ୍ୟ ସେ କଥାକୁ ମଧ୍ୟ ଆମେ ପଏଣ୍ଟ ରଖିଛୁ। ଏବଂ ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଶିଳ୍ପ, ଶ୍ରମିକ, କର୍ମଚାରୀ, ମେହନତି ମଣିଷ, ଛାତ୍ର, ଯୁବକ ସମସ୍ତେ 26 ତାରିଖ ଆନ୍ଦୋଳନକୁ ସମର୍ଥନ କରି ସଫଳ କରିବା ପାଇଁ ଆଜି ଆମେ କଂଗ୍ରେସ ଦଳର ସଭାପତିଙ୍କୁ ଭେଟିଲୁ। ବର୍ତ୍ତମାନ ମଧ୍ୟ CPM, CPI, CPIML, SUCI, Samajwadi party ଏବଂ ବିଜେଡି ପାର୍ଟିକି ମଧ୍ୟ ଆମେ ଭେଟୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି ଲେଖୁଛୁ, କାରଣ ତାଙ୍କର ଯଦି ଆନ୍ତରିକତା ଅଛି ତାହେଲେ ଇଏ ଆନ୍ଦୋଳନରେ ମଧ୍ୟ ସେ ସହଯୋଗ କରନ୍ତୁ ବିଜେଡି ପାର୍ଟିକି। ଆମେ ସମସ୍ତଙ୍କୁ ପାର୍ଟିକି ଭେଟୁଛୁ, କିଏ ସହଯୋଗ କରିବ କିଏ ସହଯୋଗ ନ କରିବ ଅଲଗା କଥା, କିନ୍ତୁ ସମସ୍ତ ରାଜନୈତିକ ଦଳ, bus association, truck association, driver association ଏବଂ ଯେତେ ସଂଗଠନ ଅଛି ସମସ୍ତଙ୍କୁ ସଂଗଠନକୁ ଆମେ ଭେଟିକି ନିବେଦନ କରୁଛୁ 26 ତାରିଖ ଆନ୍ଦୋଳନରେ ସହଯୋଗ କରିକି ସଫଳ କରିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।